ନମସ୍କାର ବନ୍ଧୁ, ଆଜି ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ନାମାଙ୍କନର ଶେଷ ଦିନ। ଶେଷ ଦିନରେ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ପତିଆରା, ତାଙ୍କର ସମାବେଶ ଆଜି ଜିଲ୍ଲା କୋରାପୁଟରେ ଦେଖିବାକୁ ମିଳିଛି। ଏହିପରି ସ୍ଥିତିରେ ସମସ୍ତଙ୍କର ନଜର ରହିଥିଲା ନନ୍ଦପୁର ବ୍ଲକର 1 ନମ୍ବର ଜୋନ୍ର ତିନୋଟି ତ୍ରିସ୍ତରୀୟ ତ୍ରିମୁଖୀ ଦଳର। ନମସ୍କାର ବନ୍ଧୁଗଣ, ଆଜି ତ୍ରିସ୍ତରୀୟ ନିର୍ବାଚନର ଶେଷ ଦିନ, ନାମାଙ୍କନ ପତ୍ରର ଶେଷ ଦିନ। ଆଜି ଶେଷ ଦିନରେ ପ୍ରମୁଖ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତ ବ୍ଲକର ଜିଲ୍ଲା ପରିଷଦ ଆସନର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସେପଟେ ବିବାଦୀୟ କୋଟିଆକୁ ନେଇ ମଧ୍ୟ ସର୍ବଦଳୀୟ ବୈଠକ ପରେ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଗତକାଲି ଆନ୍ଧ୍ରର ବିଧାୟକ କୋଟିଆ ଅଞ୍ଚଳ ପରିଦର୍ଶନ ପରେ ଆଜି ଓଡ଼ିଶାର କୋରାପୁଟ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ନେତା, ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି, ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ବଡ଼ାଲ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ବିଜେଡ଼ିର ଜିଲ୍ଲା ସଭାପତି ତଥା ବିହନ ନିୟମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ସର୍ବଦଳୀୟ ପ୍ରାର୍ଥୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି। ସୀମାନ୍ତ ପଟିଆରେ ରାଜନୈତିକ ମହଲ ଉଷ୍ଣତା ବଢ଼ିବାରେ ଲାଗିଥିଲା ବେଳେ ଆନ୍ଧ୍ରେଶର ଅନୁପ୍ରବେଶକୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର 14ଟି ବ୍ଲକର ଜିଲ୍ଲା ପରିଷଦ ଆସନରେ ସମସ୍ତ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହିତ ତାଙ୍କର ଭାଗ୍ୟ ନିର୍ଦ୍ଧାରିତ ନେଇ ପ୍ରାର୍ଥୀମାନେ ନିଜ ନିଜ ପଇତରା ପ୍ରଦର୍ଶନ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନନ୍ଦପୁର ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟକୁ ନେଇ ଏବେ ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି। ଗୋଟିଏ ପଞ୍ଚାୟତରେ ତ୍ରିମୁଖୀ ଦଳର ବିଜେପି, ବିଜେଡି, କଂଗ୍ରେସର ତିନୋଟି ଦଳର ପ୍ରାର୍ଥୀ ହିକିମପୁଟ ଗ୍ରାମ ପଞ୍ଚାୟତରେ ଥିବାବେଳେ ତିନୋଟି ଦଳର ଶକ୍ତି ପ୍ରଦର୍ଶନ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ନନ୍ଦପୁର ବ୍ଲକର ଯୁବ ଛାତ୍ର ସଂଘ ସଭାପତି ସୁନୀଲ କୁମାର ପଣ୍ଡା। ଆସନ୍ତୁ ଆମେ ସିଧା ଆଲୋଚନା କରିବା। ଏ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ରହିଛି, ବିଜେଡ଼ିର ଶକ୍ତିଶାଳୀ ସଂଗଠନ ସତ୍ତ୍ୱେ ନନ୍ଦପୁର ବ୍ଲକରେ, ନନ୍ଦପୁରରେ ବିଜେଡ଼ିର ଗଡ଼ କୁହାଯାଉଥିବା ବେଳେ ଗୋଟିଏ ପଞ୍ଚାୟତରେ ତିନୋଟି ଦଳର ପ୍ରାର୍ଥୀ ଯେଉଁ ଦିଆଯାଇଛି, କିଭଳି ଭାବେ ରଣନୀତି ରହିଛି, ଯୁବଗୋଷ୍ଠୀଙ୍କର କ'ଣ ରହିଛି ଭୂମିକା, ସେ ଉପରେ ଆମେ ଆଲୋଚନା କରିବା। ସୁନୀଲ ବାବୁ, କ'ଣ ରହିଛି? ତିନି ତିନିଟି ଦଳର ପ୍ରାର୍ଥୀ ଯଦି ହିକିମପୁଟ ପଞ୍ଚାୟତରେ ଦିଆଯାଇଛି, ତେବେ କୋଉ ଦୃଷ୍ଟିରୁ ଏଇଟାକୁ ଦେଖୁଛନ୍ତି?
ଦେଖନ୍ତୁ, ନନ୍ଦପୁରର ଯେଉଁ ନୂଆର ଆମର ଯେଉଁ ରହୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ହେଉଛନ୍ତି ବିଜେଡ଼ିର। ବିଜେଡ଼ି ହେଉଛି ଏକ ଶାନ୍ତିପ୍ରିୟ ଦଳ। ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ନନ୍ଦପୁରରେ ଯେଉଁ ନୂଆରେ ବିଜେପି ବିଜେଡ଼ି ପ୍ରାର୍ଥୀ ନାୟକଙ୍କୁ ଦିଆଯାଇଛି। ତେଣୁ ଆମେ ଭାବୁଛୁ, ଆଶା କରୁଛୁ, ସେ ହିଁ ଏକମାତ୍ର ପ୍ରାର୍ଥୀ ଯିଏକି ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ 1 ନମ୍ବର ଜୋନ୍ରେ। ସେ ଆମେ ଭାବୁଛୁ ବିପୁଳ ସଂଖ୍ୟାରେ ନନ୍ଦପୁର ବିଜେଡ଼ି ଜୟଯୁକ୍ତ କରିବ।
ଏବଂ ଉଚ୍ଚଶିକ୍ଷିତ ପ୍ରାର୍ଥୀ। ଆଜି ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ପ୍ରାର୍ଥୀ ଦେଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପଢ଼ା ଲେଖା ପ୍ରାର୍ଥୀ। ଆଉ ଆମେ ଭାବୁଛୁ ନନ୍ଦପୁରରେ ନମ୍ବର 1ରେ ଏବଂ ନମ୍ବର 2ରେ ବିଜେଡ଼ି ପ୍ରାର୍ଥୀ ହିଁ ଏକ ନମ୍ବର ରହିବ। ଆଉ ସମସ୍ତ ନନ୍ଦପୁର ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଜନହିତ କାର୍ଯ୍ୟକାରୀ କରୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଶଙ୍ଖଚିହ୍ନରେ ଭୋଟ ଦେଇ ଆମର ପ୍ରାର୍ଥିନୀମାନଙ୍କୁ ଜୟଯୁକ୍ତ କରାନ୍ତୁ।
ସୁନୀଲ ବାବୁ, ବର୍ତ୍ତମାନ ତ୍ରିସ୍ତରୀୟ ଯେଉଁ ନିର୍ବାଚନ, ତ୍ରିସ୍ତରୀୟ କଡ଼ା ତ୍ରିମୁଖୀ କଡ଼ା ଟକ୍କର ହେବ ହିକିମପୁଟ ଗ୍ରାମ ପଞ୍ଚାୟତରେ, ଆପଣଙ୍କର ଦଳର କ'ଣ ରଣନୀତି ରହିବ, ସେ ଉପରେ କିଛି କୁହନ୍ତୁ।
ଦେଖନ୍ତୁ,
ଜନହିତ
ଆମେ ତ କାହାକୁ ଇଏ କରୁନୁ, କିନ୍ତୁ ନନ୍ଦପୁର 1 ନମ୍ବର ଜୋନ୍ରେ ହିକିମପୁର ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ଅଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ। ତେଣୁ ଆମେ ଚାହୁଁଛୁ ବିଜେଡ଼ି ହେଉଛି ଏକ ନମ୍ବର ପ୍ରାର୍ଥୀ, ସେ ହିଁ ବାଜିମାତ କରିବେ ବୋଲି ଆମର ଆଶା। ଏବଂ ଆମେ ସମସ୍ତେ ଲାଗି ପଡ଼ିଛୁ, ବିଜେଡ଼ିକୁ ଜିତେଇବୁ, ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଟାଣ କରିବୁ ଏବଂ ବିଜେଡ଼ି ୱାନ୍ ସାଇଡ଼୍ କରିବୁ ବୋଲି ଆମେ ଆଶା ରଖିଛୁ। ଏବଂ ବବି ଦାସଙ୍କର ହାତ ମୁଠାକୁ ଟାଣ କରିବୁ ବୋଲି ଆମେ ଆଶା ରଖିଛୁ। ଏବଂ ମୁଁ 100% କହୁଛି, ନନ୍ଦପୁର 1 ଏବଂ 2ରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଜିତିବାର ସମ୍ଭାବନା 100ରୁ 100 ଅଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜୟ ନବୀନ, ଜୟ ବବି ଦାସ।